ଅକ୍ଷୟ, ଦୁର୍ଗା ପୂଜା ପାଇଁ ବିଶେଷ କରି ପାର୍ବଣ ଋତୁ ଆସିଲେ ପୁରୀର ସ୍ୱତନ୍ତ୍ରତା ଟିକେ ଅଲଗା ଥାଏ, କାରଣ ପୁରୀର ମାଆଙ୍କର ମୂର୍ତ୍ତି ଶୈଳୀ ଟିକେ ଅଲଗା ଥାଏ, ପୂଜା ପାର୍ବଣ ଟିକେ ଅଲଗା ଥାଏ। ତେବେ ପୁରୀରେ ପାର୍ବଣର ମାହୋଲ କେମିତି ରହିଛି, ଦୁର୍ଗା ପୂଜାକୁ ନେଇ ମାହୋଲ କେମିତି ରହିଛି ଅକ୍ଷୟ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ କହିବା ତେବେ ଶ୍ରୀକ୍ଷେତ୍ରରେ ଆଜି ଶ୍ରୀକ୍ଷେତ୍ର ଯେହେତୁ ପୀଠରେ ଆଜି ମହାନବମୀ, ତେଣୁ ବିଶେଷ ଭାବରେ ମଧ୍ୟ ସମସ୍ତ ପୀଠମାନଙ୍କରେ ଆଜି ମହାନବମୀ ପାଳନ କରାଯାଉଛି। କିନ୍ତୁ ଆମେ ଅଛୁ ଦୁର୍ଗାବାଡ଼ିରେ, ଯେଉଁଠିକି କହିବାକୁ ଗଲେ 91 ବର୍ଷ ଧରି ବଙ୍ଗୀୟ ପରମ୍ପରା ଆଧାରରେ ଏଠି ଦୁର୍ଗା ପୂଜା କରାଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବଙ୍ଗାଳୀ କାରିଗରମାନେ ମୂର୍ତ୍ତି କରିଥାନ୍ତି, ବଙ୍ଗାଳୀ ପୂଜା ପদ্ধତିରେ ଏଠି ମୂର୍ତ୍ତି କରାଯାଏ। ବିଶେଷ ଭାବରେ ଯଦି କହିବା ତେବେ ଦୀର୍ଘ 91 ବର୍ଷ ଧରି ଏହି ଦୁର୍ଗାବାଡ଼ି ସମିତି ପକ୍ଷରୁ ଏଠି ପୂଜା କରାଯାଉଛି। ତ ବିଶେଷ ଭାବରେ କହିବାକୁ ଗଲେ ସ୍ୱତନ୍ତ୍ର ଭାବରେ ଏଠି ବୈଷ୍ଣବୀ ପଦ୍ଧତିରେ ମଧ୍ୟ ପୂଜାର୍ଚ୍ଚନା କରାଯାଏ। ତେଣୁ ଆଜି ଅଛି ଅଷ୍ଟମୀ ଯୁକ୍ତ ନବମୀ ଏବଂ ବିଶେଷ ଭାବରେ ଆସନ୍ତାକାଲି ଏଠି କୁଆଁରୀ ପୂଜା ଅଛି ଏବଂ ବିଜୟା ଦଶମୀ ଦିନ ସିନ୍ଦୁରା ଖେଳ। ତେଣୁ ବିଶେଷ ଭାବରେ ମଧ୍ୟ ସମସ୍ତଙ୍କ ମାନେ ଉତ୍କଣ୍ଠା ଅଛି, ସମସ୍ତେ କାହିଁ କେତେ ଦୂରଦୂରାନ୍ତରୁ ଆସିଛନ୍ତି ଏଠି ଦର୍ଶନ କରିବା ପାଇଁ। ତ ଆମ ସହିତ କିଛି ବଙ୍ଗାଳୀ ଭକ୍ତମାନେ ଅଛନ୍ତି, ଯେଉଁମାନେ କି ଆସିଛନ୍ତି, ତ ପଚାରି ବୁଝିବା ତ ସେମାନେ କେମିତି ପୂଜା କରୁଛନ୍ତି। ତ ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା ତେବେ ନିହାତି
ওর ভেতরে থাকবে, দেখুন ভেতরে আছে বোধ হয়।
मैडम जी
হ্যাঁ,
जी मैडम, क्या बताएंगे जो यहाँ दुर्गाबाड़ी में जो पूजा हो रही है तो कैसा लग रहा है आपको यहाँ पर?
আজকে হেভি ভালো লাগে, খুব ভালো লাগছে, খুব ভালো লাগছে।
कोलकाता जैसा लग रहा है आपको यहाँ पर?
কলকাতার মতনই ভালো লাগে।
आप क्या बताएंगे, यहाँ पूजा जो हो रहा है दुर्गाबाड़ी में कैसा लग रहा है आपको?
খুব ভালোই লাগছে, আমরা কলকাতা থেকে আসি, এখানে পুজো হয়, খুবই ভালো লাগে।
कल कुंवारी पूजा है, कुंवारी पूजा माँ का।
কুমারী পুজো তো খুবই ভালো, কিন্তু এখানে কুমারী পূজাতে বাচ্চাদের পুজোটা হয়, সেটা খুবই ভালো।
देखो तो बंगाली भक्त मैडम क्या बताएंगे, जो पूजा यहाँ पर हो रहा है तो आप हर साल आते हैं, कैसा लग रहा है?
আমার দুর্গাবাড়ি প্রচণ্ড ভালো লাগে, এখানে এসে খুব আনন্দ লাগে। আমি কলকাতার লোক, কিন্তু এখানে আমি হোটেল করেছি, এখানে আমার বাড়ি, আমার ভীষণ ভালো লাগে।
देखो तो विशेष भाव कहने गले जी आप क्या बताएंगे?
আমরা বাংলা থেকে এসেছি, পশ্চিমবঙ্গ থেকে উড়িষ্যায় দুর্গা ঠাকুর দেখতে, এবং দেখে খুব ভালো লাগছে। আর মানে বলে মানে ভাষায় বোঝাতে পারছি না, এত ভালো লাগছে প্রতিমা দর্শন করে। আর অঞ্জলিটা দিতে পারলে আরও আমাদের মনস্কামনাটা পুরোপূর্ণ হবে, খুব ভালো লাগছে।
ତ ବିଶେଷ ଭାବେ ଯଦି କହିବା ତେବେ ମୋଟାମୋଟି ଭାବରେ ତ ଆମ ତ ଦୁର୍ଗାବାଡ଼ିର କର୍ମକର୍ତ୍ତାମାନେ ଅଛନ୍ତି। ଏ ଯେଉଁ ବଙ୍ଗୀୟ ପରମ୍ପରା ଆଧାରରେ ଏଠି ପୂଜା ହେଉଛି, 91 ବର୍ଷ ପୂଜା ହେଲାଣି, ତ କେମିତି କ'ଣ ଆପଣ ବଜାୟ ରଖିଛନ୍ତି, କେମିତି ଦିନକୁ ଦିନ ବଢ଼ିବାରେ ଲାଗିଛି?
ଆମର ଏଇ ପୂଜା ଆମେ ବର୍ଷ ସାରା ଅପେକ୍ଷା କରିଥାଉ ଏଇ ପୂଜା ପାଇଁ। ଏଇ ପୂଜା ଯେ ମା ଆସନ୍ତି, ଆମକୁ ଆମ ମନରେ ବହୁତ ଖୁସି ଆଉ ଉଦ୍ଦୀପନା ଦେଇକି ଆସନ୍ତି। ଆମେ ବହୁତ ଏଇ ଦୁର୍ଗା ପୂଜା ମା ଦୁର୍ଗାଙ୍କୁ ଆବାହନ କରି ଏଇ ଦିନଟା ପାଇଁ ଅପେକ୍ଷା କରିଥାଉ ଯେ ମା ଆସିବେ, ଆମ ସମସ୍ତଙ୍କ ସପରିବାରଙ୍କୁ ବହୁତ ସୁଖ ଦେବେ, ଶାନ୍ତି ଦେବେ। ସେଇଥିପାଇଁ ଆମେ ଏଇ ଦୁର୍ଗା ପୂଜା ବହୁତ ଆଡ଼ମ୍ବରରେ ଆମେ କରିଥାଉ। ମା ଯେମିତି ଆମ ଘରକୁ ଆସିଛନ୍ତି, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଏକାଠି ଆମେ ରହି ସେବା ପୂଜା କରି ମାଙ୍କ ସାଙ୍ଗରେ ବହୁତ ଆନନ୍ଦରେ ଆମେ ରହୁଛୁ।
ଦେଖନ୍ତୁ, ବିଶେଷ ଭାବରେ ମଧ୍ୟ ସେବା ଚାଲିଛି। ଆପଣ ଦେଖିବାକୁ ଚାହିଁବେ ଏଠି ମଧ୍ୟ କଲିକତାର ବାଦ୍ୟ ଆସିଛି ଏବଂ ସ୍ୱତନ୍ତ୍ର ଭାବରେ ବାଦ୍ୟରେ ମଧ୍ୟ ଏଠି ବାଜା ବାଜେ, କାରଣ ଏଇ କଲିକତାର ବାଦ୍ୟରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ତ ବିଶେଷ ଭାବରେ ଯଦି କହିବା ତେବେ ବଙ୍ଗାଳୀ ପୂଜା ଆଧାରରେ ତ ଏଠି ବ୍ୟବସ୍ଥା କରାଯାଉଛି। ତ ଆମ ସହିତ ଅଛନ୍ତି ଆଜ୍ଞା, ଏ ଯେଉଁ ଦୁର୍ଗାବାଡ଼ି ପୂଜାର ପରମ୍ପରା କ'ଣ, କେତେ ବର୍ଷ ଧରି ଆସିଛି, କିଭଳି ଆପଣ କରିଥାନ୍ତି,
ଦୁର୍ଗାବାଡ଼ି କ୍ଲବଟି ପ୍ରତିଷ୍ଠିତ ହେଇଥିଲା ଆଜିଠାରୁ 91 ବର୍ଷ ତଳେ। ଏଇଟା ହେଉଛି 91st Durga Puja, ଯାହାର କି ପୂର୍ବ ନାମ, ଦୁର୍ଗାବାଡ଼ିର ପୂର୍ବ ନାମ ଥିଲା ସଙ୍ଗୀତ ସମ୍ମିଳନୀ, ଯେଉଁଟା ଆମର ଆରମ୍ଭ ହେଇଥିଲା ମୋଚି ସାହିରେ। ଆପଣ ଜାଣିଥିବେ ଗୋଟେ ଗିରିକୁଟୀର ବୋଲିକି ଗୋଟେ ଘର ଥିଲା, ତାଙ୍କର ଗୋଟେ ବିରାଟ ଫିଲ୍ଡ ଥିଲା, ସେଇ ଫିଲ୍ଡରେ ପ୍ରଥମ ଆରମ୍ଭ ହୁଏ। ପରବର୍ତ୍ତୀ ସମୟରେ ହାୱଡ଼ା ମୋଟର କମ୍ପାନୀ ଏଇ ଜମିଟା ଦାନ କରିବା ପରେ ଆମର ଏଟା ସିଫ୍ଟ କରାଯାଏ ଏଠିକି, ଏବଂ ସେଇ ଦିନଠୁ ହିଁ ବଙ୍ଗୀୟମାନଙ୍କ ଦ୍ୱାରା ଏଇ ପୂଜା ସମ୍ପାଦନ କରାଯାଉଛି।
ଏଠି ବିଧି ବ୍ୟବସ୍ଥା କ'ଣ, କେମିତି କ'ଣ କରାଯାଏ?
ନାଇଁ, ପୂଜାର ବିଧି ସମ୍ପୂର୍ଣ୍ଣ ଶାସ୍ତ୍ରସମ୍ମତ। ଏଇଟା ହେଉଛି ସାର୍ବଜନୀନ ପୂଜା, ଆଉ ପ୍ରାୟ ପୁରୀ ଏବଂ ବାହାରର ମଧ୍ୟ ଅନେକ ବଙ୍ଗୀୟ ବ୍ୟକ୍ତି ଏହା ସହିତ ଜଡ଼ିତ ଅଛନ୍ତି।
ଗୋଟେ କଲିକତାର ମାହୋଲ ଆମେ ଦେଖିବାକୁ ପାଉ ଏଠି।
ନାଇଁ, କଲିକତାର ମାହୋଲ ଦେଖିବାକୁ ପାଆନ୍ତି, ତାର କାରଣ ହେଉଛି ଯେ ଏଇଟା ହେଉଛି ଆପଣଙ୍କ ଭ୍ୟାକେସନ୍ ପିରିୟଡ଼। ଆପଣ ଜାଣିଛନ୍ତି ଦୁର୍ଗା ପୂଜା ସମୟରେ ଛୁଟି ଥାଏ, ଏବଂ ବଙ୍ଗୀୟମାନେ ସ୍ପେଶାଲି ମାନେ ପଶ୍ଚିମବଙ୍ଗବାସୀ ତାଙ୍କର ଟିକେ ଛୁଟି ହେଲା ମାତ୍ରକେ ସେମାନେ ବୁଲିବାକୁ ଟିକେ ପସନ୍ଦ କରନ୍ତି, ଏବଂ ଯେହେତୁ ପୁରୀଟା ମାନେ ଭେରି ନିୟରେଷ୍ଟ ଆମର ୱେଷ୍ଟ ବେଙ୍ଗଲରୁ, ତେଣୁ ଲୋକମାନେ ପ୍ରାୟ ଏଇ ସମୟରେ ପଳେଇ ଆସନ୍ତି ପୁରୀକୁ।
ଆଉ ଯେହେତୁ ମାନେ ସେମାନେ ପୁରୀ ପଳେଇ ଆସନ୍ତି, ତାଙ୍କର ଦୁର୍ଗା ପୂଜା ନିହାତି ତାଙ୍କର ଗୋଟେ କଲଚର ଗୋଟେ ଅଙ୍ଗ କହିଲେ ଭୁଲ ହେବନି। ତେଣୁ ସେମାନେ ଆସନ୍ତି ଏଠି ଆମ ସହିତ ସାମିଲ ହେବା ପାଇଁ।
ତ ଦେଖନ୍ତୁ, ନିହାତି ଯଦି କହିବା ତେବେ ଆପଣ ଏ ମୂର୍ତ୍ତିର ଷ୍ଟାଇଲ୍ ଦେଖିବେ, ଯେଭଳି ଭାବରେ ବଙ୍ଗୀୟ ର ବୋହୂମାନେ ଯେମିତି କରିଥାନ୍ତି ସେଇଭଳି ପରିଧାନ କରାଯାଇଥାଏ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ନିହାତି ଭାବେ କହିବା ଯଦି ଅତ୍ୟନ୍ତ ସାଜସଜ୍ଜା ଯେଉଁ ହେଇଛି, କଲିକତାର କାରିଗରମାନେ ଏଠି କରିଥାନ୍ତି ଏବଂ କେତେ ବଙ୍ଗଳୀୟ ପରିବାର ମାନେ ଆସି ମଧ୍ୟ ପୂଜା କରୁଛନ୍ତି।
ପୁରୀରେ ଦୁର୍ଗାବାଡ଼ିର ଚିତ୍ର ଆପଣ ଦେଖୁଥିଲେ, ଯାହା ଅକ୍ଷୟ ମିଶ୍ର ଯେ ବର୍ତ୍ତମାନ ଏଠିକାର ମୂର୍ତ୍ତିର ଗଠନ ଶୈଳୀ ମଧ୍ୟ ଟିକେ ନିଆରା ଏବଂ ଏଠିକାର ପରମ୍ପରା ମଧ୍ୟ ଟିକେ ନିଆରା।
ତ ଆଉ କିଛି ଅଛନ୍ତି, ପଚାରି ବୁଝିବା।